ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ବୌଦ୍ଧରେ ବିପଦ ସଂକେତ ଛୁଇଁଛି ମହାନଦୀର ଜଳସ୍ତର। ବିପଦ ସଂକେତ 87.70 ଥିବାବେଳେ ବର୍ତ୍ତମାନ ବୌଦ୍ଧରେ ମହାନଦୀର ଜଳସ୍ତର 87.80 ଥିବାବେଳେ ଆଗକୁ ଏହା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୌଦ୍ଧ ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, ବାଣିଜ୍ୟକର ଅଫିସ ପାଣି ଘେରରେ ରହିଛି। ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ହରଭଙ୍ଗା ବ୍ଲକର ତଳିଆ ଅଞ୍ଚଳରେ ମହାନଦୀ ପାଣି ପଶିବା ଆରମ୍ଭ କରିଛି। ମହାନଦୀରେ ଗୋଟିଏ ବଡ଼ ବନ୍ୟା ଆସିବା ନେଇ ସମ୍ଭାବନା ଦେଖାଦେଇଛି। ତେବେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ବୌଦ୍ଧରେ ବିପଦ ସଂକେତ ଛୁଇଁଛି ମହାନଦୀର ଜଳସ୍ତର। ବିପଦ ସଂକେତ 87.70 ମିଟର ଥିବାବେଳେ ବର୍ତ୍ତମାନ ବୌଦ୍ଧରେ ମହାନଦୀର ଜଳସ୍ତର 87.80 ଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଲେଖିକା ପୃଷ୍ଟି। ତେବେ ଅଲେଖିକା, ଯେଭଳି ଆପଣ ଜାଣିଥିବେ, ଆଜି ଯେଭଳି ଭାବେ ଗୋଟିଏ ସତର୍କତା ସୂଚନା ଜାରି କରାଗଲା ଯେ ସମ୍ଭାବ୍ୟ ବନ୍ୟା ମହାନଦୀରେ ହୋଇପାରେ, ଏହାରି ଭିତରେ ବୌଦ୍ଧରେ କିନ୍ତୁ ଯେଉଁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, କ'ଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ବୌଦ୍ଧରେ ବିପଦ ସଂକେତ ଏବେ ମହାନଦୀର ଜଳସ୍ତର ଛୁଇଁଛି। ହୀରାକୁଦରୁ ବନ୍ୟା ପାଣି ନିଷ୍କାସିତ ହେବା ଫଳରେ ଏବେ ବୌଦ୍ଧରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ 87.7 ଥିବାବେଳେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ 87.91କୁ ପହଞ୍ଚିଛି। ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟପଟେ ଜଳସ୍ତର ବୃଦ୍ଧି ପାଇଥିବାରୁ ବୌଦ୍ଧ ଉପକଣ୍ଠରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, କମର୍ସିଆଲ ଟ୍ୟାକ୍ସ ଅଫିସ ବନ୍ୟା ପାଣି ଘେରରେ ରହିଛି। ଏହା ସହିତ ବୌଦ୍ଧରୁ ହରଭଙ୍ଗା ବ୍ଲକ ଧରପୁର ଗ୍ରାମ ପଞ୍ଚାୟତକୁ ଯାଇଥିବା ସଡ଼କ ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଏବେ ସମସ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଜିଲ୍ଲାର ବିଭିନ୍ନ ନଦୀକୂଳିଆ ପଞ୍ଚାୟତକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି। ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଏବେ ଚାଷୀଙ୍କ ଚିନ୍ତା ବଢାଇଛି ବନ୍ୟା ଜଳ। ଲୋକଙ୍କ ଘର ମଧ୍ୟ ପାଣି ବସି ରହିଛି, ଯାହାଫଳରେ ଲୋକ ଏବେ ବାସହୀନ ହୋଇ ରହିପଡ଼ିଛନ୍ତି।
ତେବେ ନିହାତି ରୂପେ ଅଲେଖିକା, ଯାହା ଆପଣ ସୂଚନା ଦେଉଥିଲେ, ଚାଷୀ କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହୋଇଛନ୍ତି, ଯେହେତୁ ବନ୍ୟା ଜଳରେ ସମସ୍ତ ଚାଷ ଜଳମଗ୍ନ ହୋଇ ରହିଛି ଏବଂ ଚାଷ କେଉଁଠି ନା କେଉଁଠି ଗୋଟିଏ ପ୍ରଭାବିତ ହୋଇଛି। ଧନ୍ୟବାଦ ଅଲେଖିକା ଆପଣଙ୍କ ସୂଚନା ପାଇଁ।